ମହିମା ଗାଦିର ବିକାଶ ହେବ। ଗାଦିର ବିକାଶ ପାଇଁ 10 କୋଟି ଟଙ୍କା ଅନୁଦାନ ଯୋଗାଇ ଦିଆଯିବ। ମହିମା ଗାଦିର ରୂପାନ୍ତରଣ ନେଇ ସୂଚନା ଦେଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ସ୍ଥିତ ପ୍ରସିଦ୍ଧ ମହିମା ଗାଦି ପରିଦର୍ଶନ କରିଛନ୍ତି। ମହିମା ଧର୍ମର ଏହି ମହାନ ପୀଠ ଜୋରନ୍ଦା ଅଞ୍ଚଳ ତଥା ମହିମା ଗାଦିର ବିକାଶ, ସୌନ୍ଦର୍ଯ୍ୟକରଣ ଏବଂ ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନେକ ନିଷ୍ପତ୍ତି ନିଆଯାଉଥିବା ସେ କହିଛନ୍ତି। ଏହି ଅବସରରେ ମହିମା ଧର୍ମ ଉପରେ ସେ ନିଜର ଚିନ୍ତାଧାରା ପ୍ରକାଶ କରି କହିଛନ୍ତି ଯେ ମହିମା ଧର୍ମ ହେଉଛି ସାରା ବିଶ୍ୱ ପାଇଁ ଆଦର୍ଶ। ମୁଖ୍ୟମନ୍ତ୍ରୀ ମହିମା ଧର୍ମର ଆଦର୍ଶରେ ଗଭୀର ଭାବରେ ଅନୁପ୍ରାଣିତ ବୋଲି ସେ ପ୍ରକାଶ କରିଛନ୍ତି। ଏଥିପାଇଁ ମହିମା ଧର୍ମର ପ୍ରସିଦ୍ଧ ଏକ ତାଳପତ୍ର ପଙ୍ଖା ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ସଦାବେଳେ ରଖିଥାନ୍ତି। ଏହି ପଙ୍ଖା ତାଙ୍କୁ ସବୁବେଳେ ସରଳ ଜୀବନ, ଉଚ୍ଚ ଚିନ୍ତାଧାରା ଏବଂ ନିସ୍ୱାର୍ଥପର ସେବା ପାଇଁ ସବୁବେଳେ ଅନୁପ୍ରାଣିତ କରିଥାଏ। ତେବେ ଓଡ଼ିଶାରେ ମହିମା ଧର୍ମର ଜନ୍ମ, ତେଣୁ ମହିମା ଧର୍ମର ପ୍ରଚାର ଏବଂ ପ୍ରସାର ପାଇଁ ବିଳମ୍ବର ହେଲେ ବି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଜୋରନ୍ଦା ପୀଠର ରୂପାନ୍ତରଣ କାର୍ଯ୍ୟ ପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଖୁବଶୀଘ୍ର ଏହାର ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହେବ। Bureau report, TV PCR.